Hello, welcome my dear student, Study KK ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ତୁମେ ଜ୍ୟାମିତି ପଢ଼ିଥିଲ ନା ନାହିଁ? କେତେ ନମ୍ବର ପର୍ଯ୍ୟନ୍ତ କରିଥିଲ? 30 ନମ୍ବର ପର୍ଯ୍ୟନ୍ତ, ନୁହେଁ କି? ଆଚ୍ଛା, ଏବେ ଆମେ 30 ନମ୍ବର, 31 ନମ୍ବର ଠାରୁ କରିବା। ସମସ୍ତେ ପୁରା ରେଡି ତ? ଆଚ୍ଛା, ବହି ସମସ୍ତେ ବାହାର କର ଆଗେ। ଏବେ ଦେଖ, 30 ନମ୍ବର କରିଥିଲେ ଆମେ, ଏବେ କ'ଣ କରିବା ନା 31 ନମ୍ବର ଠାରୁ କରିବା। 31 ନମ୍ବର କ୍ୱେଶ୍ଚନ କ'ଣ ଅଛି? 31 ନମ୍ବର କ୍ୱେଶ୍ଚନ ଅଛି, ଗୋଟିଏ ଚତୁର୍ଭୁଜର କୋଣମାନଙ୍କର ସମଷ୍ଟି କେତେ? ଗୋଟିଏ ଚତୁର୍ଭୁଜର କୋଣ ଦେଖ, ଗୋଟେ ଚତୁର୍ଭୁଜଟେ ମୁଁ ଅଙ୍କନ କରୁଛି। ଚାରି ବାହୁର ପ୍ରାନ୍ତ ବିନ୍ଦୁ ଯଦି ମିଶିବ, ଚାରିଟା ରେଖାଖଣ୍ଡ ବା ତାର ପ୍ରାନ୍ତ ବିନ୍ଦୁ ଯଦି ମିଶିବ, ତାହେଲେ ଚାରିଟା ଆମେ ଶୀର୍ଷବିନ୍ଦୁ ପାଇବା। ତାହେଲେ ଏଇଟା ହେଇଗଲା ଗୋଟେ ଚତୁର୍ଭୁଜ, ହେଲା। ଆଚ୍ଛା, ଚତୁର୍ଭୁଜର ଆମେ ଭର୍ଟିସ ଯୋଉ ଶୀର୍ଷବିନ୍ଦୁର କୌଣିକ ଶୀର୍ଷବିନ୍ଦୁକୁ ଆମେ ଯୋଗ କରିଦେବା। ଯୋଗ କରିଦେଲେ ଦେଖ, ଏଟା କେତେଟା ତ୍ରିଭୁଜ ହେଲା? ଦିଟା ତ୍ରିଭୁଜ ହେଲା, ନୁହେଁ କି? ଗୋଟେ ତ୍ରିଭୁଜର ତିନି କୋଣ ସମଷ୍ଟି କାଲି କହିଥିଲି ତିନି କେତେ ହେବ? 180 ଡିଗ୍ରୀ। ତାହେଲେ ଏଠି ଗୋଟେ ଚତୁର୍ଭୁଜରେ କେତେଟା ତ୍ରିଭୁଜ ପାଇଲେ? ଦେଖ, ଏଇ କୋଣ, ଏଇ କୋଣ, ଏଇ ଯୋଉ ତିନିଟା କୋଣ, ଏଠିରେ ମଧ୍ୟ ତିନିଟା କୋଣ ମିଶିଗଲା ପରେ ଏଇ ଦିଟା କୋଣ ମିଶି ଗୋଟେ କୋଣ ହେଇଗଲା, ଏଇ ଦିଟା କୋଣ ମିଶି ଗୋଟେ କୋଣ ହେଇଗଲା। ତାହେଲେ ଗୋଟେ ଚତୁର୍ଭୁଜରେ ଚାରି କୋଣ ମିଶି କେତେ ହବ ନା 180, 180 କେତେ ହେଲା? 360 ଡିଗ୍ରୀ। ତାହେଲେ 31 ନମ୍ବର ଆନ୍ସର କେତେ ହବ? 360 ଡିଗ୍ରୀ ହବ, ହେଲା। ଆଚ୍ଛା, କେମିତି ହେଲେ 360 ଡିଗ୍ରୀ ଜାଣିପାରିଲ? ତା ପାଇଁ ଗୋଟେ ଫର୍ମୁଲା କହୁଛି, ସମସ୍ତେ ମନେ ରଖିବ। ତାହେଲେ ବାହୁ ସଂଖ୍ୟା ଫେଡ଼ାଣ 2 ଗୁଣନ କେତେ? 180। ବାହୁ ସଂଖ୍ୟାର 2 ଫେଡ଼ିକି 180 ଗୁଣି ଦେଲେ ଆମେ ପାଇଯିବା କୋଣର ପରିମାଣ। ଦେଖ, ବାହୁ ସଂଖ୍ୟା କେତେ? କେତେଟା ବାହୁ ଅଛି ଏଥିରେ? ଚାରିଟା ବାହୁ। ବାହୁ ସଂଖ୍ୟା 4, 4ରୁ 2 ଫେଡ଼ିଦେବା, 2 ଫେଡ଼ିକି 180ରେ ଗୁଣିଦେବା, ହେଲା। 4 2 ଗଲା କେତେ? 2। 2 ଗୁଣନ 180 କେତେ ହେଲା? 18 ଦୁନେ 36, 360 ଡିଗ୍ରୀ ହେଲେ କି ନାହିଁ? 360 ଡିଗ୍ରୀ। ତାହେଲେ ଏଟା ଯେମିତି କରାଗଲା 360 ଡିଗ୍ରୀ ତୁମେ ପାଇଲ, ସେଇଭଳି ଯଦି ତାପରେ କ୍ୱେଶ୍ଚନ କଣ ଅଛି ଦେଖ। ଏଠି କୁହାଯାଇଛି ଯେ ପଞ୍ଚଭୁଜର କୋଣ ମାନଙ୍କର ସମଷ୍ଟି କେତେ? ପଞ୍ଚଭୁଜ ମାନେ ବାହୁ ହଉଛି କେତେଟା? ଭୁଜ ଅର୍ଥ ହଉଛି ବାହୁ। ପଞ୍ଚଭୁଜର ପାଞ୍ଚଟା ବାହୁ, ପାଞ୍ଚରୁ ଆମେ କଣ କରିବା? ବାହୁ ସଂଖ୍ୟା 2 ଫେଡ଼ିବା। ପାଞ୍ଚରୁ 2 ଫେଡ଼ିଲେ କେତେ ହେଲା? 3। ତିନିଟା 180 ହେଲେ କେତେ ହବ? 18 ତିରି 54, ଶୂନ ବସେଇଦେବା, କେତେ ହେଇଯିବ? 540। ବୁଝିହେଲା? ବାହୁ ସଂଖ୍ୟାରୁ 2 ଫେଡ଼ିକି 180 ଗୁଣିବା, ହେଲା। ଆଚ୍ଛା, ତାପରେ ଷଡ଼ଭୁଜର କୋଣ ମାନଙ୍କର ସେମିତି, ଷଡ଼ଭୁଜ ମାନେ ଛଅଟା ବାହୁ, ଛଅରୁ ଦୁଇଟା ବାହୁ ଫେଡ଼ିଦେବା, ଫେଡ଼ିଦେଲେ ହେଲା ଚାରିଟା ବାହୁ, ଚାରିରେ 180 ଗୁଣିଦେବା, 18 ଚଉ 72, 720 ଡିଗ୍ରୀ ହବ। 18 ଚଉ 72, ଶୂନ ବସେଇଦେବା, କେତେ ହବ? 720 ଡିଗ୍ରୀ ହବ, 720 ଡିଗ୍ରୀ। ବୁଝିହେଲା ନା ନାହିଁ? ଆଚ୍ଛା, ସେଇଭଳି ଷଡ଼ଭୁଜ ଗଲା, ଦଶଭୁଜ ଦେଇଛି। ଦଶଭୁଜର ସେଇଭଳି ତୁମେ କର। ଦଶଭୁଜ ବାହୁ ସଂଖ୍ୟା 10, 10ରୁ 2 ଗଲା କେତେ? 8। 180ରେ ଆମେ 8 ଗୁଣିଦେବା, 18 ଅଷ୍ଟା କେତେ? 18 ଅଷ୍ଟା 144, 144, ଶୂନ ବସେଇଲେ 1440 ଡିଗ୍ରୀ। ସେଇଭଳିଆ ତାପର ନମ୍ବରଟା ସେଇଭଳିଆ ଅଛି କେତେ? ଅଷ୍ଟଭୁଜର କୋଣ ମାନଙ୍କର ସମଷ୍ଟି। ଅଷ୍ଟଭୁଜ ବାହୁ ସଂଖ୍ୟା 8, ତା ଯୋଉ 2 ଫେଡ଼ିଦେବା, କେତେ ହବ? 8ରୁ 2 ଗଲା 6। ତାହେଲେ 180ରେ 6 ଗୁଣିଦେବା, କେତେ ହବ? 180ରେ 6 ଗୁଣିଦେବା, 1800, 108, 108ରେ ଗୋଟେ ଶୂନ ବସେଇଦେବା, କେତେ ହେଇଯିବ? 1080 ଡିଗ୍ରୀ। ବୁଝିପାରୁଛ ନା ନାହିଁ? ବାହୁ ସଂଖ୍ୟାରୁ 2 ଫେଡ଼ିକି 180 ସବୁ କ୍ଷେତ୍ରରେ ମୁଁ ଗୁଣିଛି, ତୁମେମାନେ ମଧ୍ୟ ସେଭଳି ଗୁଣିକି ଅଭ୍ୟାସ କରିବ, ହେଲା। ଆଚ୍ଛା, ତାପରେ ଆମେ ନେକ୍ସଟ ନମ୍ବର କରିବା। ଗୋଟିଏ ତ୍ରିଭୁଜର ତିନି କୋଣରୁ ଦୁଇଟି କୋଣ ସମାନ, ତୃତୀୟ କୋଣଟି 70 ଡିଗ୍ରୀ ହେଲେ ଅନ୍ୟ ଦୁଇ କୋଣର ପରିମାଣ କେତେ ହେବ? ଆଚ୍ଛା ପିଲାମାନେ ଦେଖ, ତମ ବହିରେ 700 ଭୁଲ ପ୍ରିଣ୍ଟିଂ ହେଇଯାଇଛି, ହେଲା। 700 ଲେଖା ହେଇଛି, ଭୁଲ ପ୍ରିଣ୍ଟିଂ, ତୁମେ 700 ବୋଲିକି ନବ ନାହିଁ, ସେଟା 70 ଡିଗ୍ରୀ ହେଲା। ଆଚ୍ଛା ଦେଖ, ଗୋଟେ ତ୍ରିଭୁଜର ତିନୋଟି କୋଣରୁ ଦୁଇଟି କୋଣ ସମାନ। ଗୋଟେ ତ୍ରିଭୁଜ ମୁଁ ଅଙ୍କନ କରୁଛି, ତାର ଦୁଇଟି କୋଣ ସମାନ, ତାହେଲେ ଗୋଟେ କୋଣକୁ x ନେଇଯିବା, ଆଉ ଗୋଟେ କୋଣ x ହେଇଗଲା। ଦୁଇଟି କୋଣ ସମାନ, ତୃତୀୟ କୋଣଟି ହେଉଛି ଏଇ କୋଣଟା, ତୃତୀୟ କୋଣଟା ମନେକର ଏଇ କୋଣଟା ହେଉଛି ତୃତୀୟ କୋଣ। ଗୋଟିଏ କୋଣ ତା ଭିତରୁ ଏଇଟା ହେଉଛି 70 ଡିଗ୍ରୀ ହେଲା। ତାହେଲେ ପଚରା ଯାଇଛି କଣ? ଅନ୍ୟ ଦୁଇ ସମାନ କୋଣର ପରିମାଣ କେତେ? ତାହେଲେ ଏଇ କୋଣଟା କେତେ, ଏଇ କୋଣଟା କେତେ? ତାହେଲେ ଏବେ ମତେ କୁହ, ତ୍ରିଭୁଜ ତିନି କୋଣ ସମଷ୍ଟି କେତେ? 180 ଡିଗ୍ରୀ। ତାହେଲେ 70 degree x degree x degree ମିଶିକି ହେବ ତିନିଟା କୋଣ 180 ଡିଗ୍ରୀ। ତାହେଲେ x ରେ x ମିଶିଲେ 2x degree ହେଲା। ଆଉ କେତେ ଡିଗ୍ରୀ? 70 ମିଶିକି କେତେ ହବ? କେତେ ହବ? 180 ଡିଗ୍ରୀ। ତାହେଲେ 2x degree କଣ କରିବା? ଏପଟେ 70 ମିଶିଛି, ରାଇଟ୍ ସାଇଡ୍ କୁ ନେଇଯିବା, 180ରୁ 70 ବିୟୋଗ କରିଦେବା, କେତେ ହେଲା? 110 ଡିଗ୍ରୀ। ତାହେଲେ ଏବେ ମତେ କୁହ x ର ପରିମାଣ କେତେ ହବ? 110 ବାଇ 2। ଦେଖ, x ସହିତ 2 ଗୁଣା ହେଇକି ଅଛି, ତାହେଲେ ଯଦି ଗୁଣା ହେଇକି ଥିବ ଆମେ କଣ କରିବା? ଡାହାଣ ପଟୁ ନେଲେ ଭାଗ କରିଦେବା। 110ରେ 2 ଭାଗ କଲେ କେତେ ହବ? 55 ଡିଗ୍ରୀ। ସମସ୍ତେ ବୁଝିପାରିଲ ନା ନାହିଁ? ତାହେଲେ ପ୍ରତ୍ୟେକ କୋଣର ପରିମାଣ ହବ 55 ଡିଗ୍ରୀ। ତୁମେ ଚିତ୍ରଟି କରିବ, ତା ସହିତ ଯେମିତି ମୁଁ ଧାରା କରି କରିଛି ତାକୁ ମଧ୍ୟ ତୁମେ ଖାତାରେ ନୋଟ କରି ଉଠେଇଦବ। ଭିଡ଼ିଓଟିକୁ ପଜ କରିଦେଇ ତାକୁ କଣ କରିବ? ଉଠେଇଦବ। ତାପରେ ନେକ୍ସଟ କ୍ୱେଶ୍ଚନ ଅଛି କଣ ନା ତ୍ରିଭୁଜର ଦୁଇ ବାହୁର ଅନ୍ତର ତୃତୀୟ ବାହୁ ଅପେକ୍ଷା ଡ୍ୟାସ୍। ତ୍ରିଭୁଜର ଦୁଇଟି ବାହୁକୁ ଅନ୍ତର କରିବା, ବିୟୋଗ କରିବା, ଅନ୍ତର ଅର୍ଥ ବିୟୋଗ କରିବା। ତାହେଲେ AB ଗୋଟେ ତ୍ରିଭୁଜର ବାହୁ, AC ଗୋଟେ ତ୍ରିଭୁଜର ବାହୁ, ଦୁଇଟି ବାହୁକୁ ଆମେ ଅନ୍ତର କରିବା ଅର୍ଥାତ୍ ଫେଡ଼ିବା। ଦୁଇ ବାହୁର ଅନ୍ତର ତୃତୀୟ ବାହୁ ଅପେକ୍ଷା କଣ ହବ? କ୍ଷୁଦ୍ରତର ହବ। ଦୁଇଟି ବାହୁର ଯୋଗଫଳ ତୃତୀୟ ବାହୁ ଠାରୁ ବଡ ହଉଛି, ଅନ୍ତରଫଳ କଣ ହବ? ତୃତୀୟ ବାହୁ ଠାରୁ ସାନ ହେଇଯିବ। ବୁଝିଲା ନାହିଁ? ତାହେଲେ ଏଠି ଆମେ ଉତ୍ତର ଲେଖିବା କଣ? କ୍ଷୁଦ୍ରତର ଲେଖିବା। 36 ନମ୍ବର ଉତ୍ତରଟା ହଉଛି ତୁମର x ହଉଛି କେତେ? 55 ଡିଗ୍ରୀ ହବ। ତାପରେ 55 ଡିଗ୍ରୀ ଲେଖିବା। ତାପରେ 37 ନମ୍ବରଟା ହଉଛି କଣ କୁହାଗଲା ନା ଗୋଟେ 36 ନମ୍ବରଟା ତୁମର ହେଲା କଣ? ତ୍ରିଭୁଜର ଦୁଇ ବାହୁର ଅନ୍ତର। ବହିରେ ମିଷ୍ଟେକ୍ ହେଇଯାଇଛି, ଗୋଟେ ନମ୍ବର ସିରିଏଲ ଉଲ୍ଟା ପାଲ୍ଟା ହେଇଯାଇଛି, ତୁମେ ଠିକ କରି କରିବ ତାକୁ। ହେଲା, ଅଷ୍ଟଭୁଜର କୋଣ ସଂଖ୍ୟା ହେଲା 34 ନମ୍ବର ଥିଲା। 31 ନମ୍ବର ହଉଛି ଗୋଟେ ଚତୁର୍ଭୁଜର କୋଣର ସମଷ୍ଟି 360 ଡିଗ୍ରୀ। 32 ନମ୍ବର ହଉଛି ଷଡ଼ଭୁଜର କୋଣ, ତାହେଲେ 18 ଚଉ 72, ଷଡ଼ଭୁଜର କୋଣ ଏଇଟା ହଉଛି 32 ନମ୍ବର। ମଝିରେ ଗୋଟେ ନମ୍ବର ସେଟା ଡ୍ରପ୍ ହେଇଯାଇଛି। ହେଲା, ତାମାନେ ତୁମ ବହି ଅନୁସାରେ ତୁମେ ଠିକ କରିକି ଦେଖିବ, ମୁଁ ସବୁ କହିଦେଇଛି କୋଉଟା କଣ ହବ। ହେଲା, ଠିକ କରି ତାକୁ ମିଳେଇ ନବ। ବହିର ପ୍ରଶ୍ନ ଅନୁଯାୟୀ ଟିକେ ଓଲଟା ପାଲଟା ସିରିଏଲ ହେଇଯାଇଛି। ହେଲା, ମଝିରେ ଗୋଟେ ପଞ୍ଚଭୁଜର କୋଣ ଯୋଉ ସମଷ୍ଟି ଅଛି ସେଟା ତୁମ ନମ୍ବରରେ ନଥିଲା, ପଞ୍ଚଭୁଜର କୋଣର ସମଷ୍ଟି ମୁଁ ସେଟାକୁ ଆଡ୍ କରିଦେଇଛି ଗୋଟେ 32 ନମ୍ବର। ହେଲା, ତାହେଲେ ଏଇଟାକୁ 32ଟାକୁ ମୁଁ କାଟି ଦଉଛି ଗୋଟେ ନମ୍ବର, ତାମାନେ ତୁମର ଏଗୁଡ଼ା ସବୁ ନମ୍ବର ଯୋଉଟା ରହିଲା ସେଇଟା ରହିବ ବହି ନମ୍ବର ଅନୁସାରେ। 32, 33, 34, ଏଇଟା ହଉଛି 35 ନମ୍ବର, ଏଇଟା ହଉଛି ତୁମର 36 ନମ୍ବର। 35 ନମ୍ବର ଥିଲା କଣ? ଗୋଟେ ତ୍ରିଭୁଜର ଏଇ ଯୋଉଟା 55 ଡିଗ୍ରୀ ହେଲା। 36 ନମ୍ବର ବହି ଅଛି ତ୍ରିଭୁଜର ଦୁଇ ବାହୁର ଅନ୍ତର ତୃତୀୟ ବାହୁ ଅପେକ୍ଷା କଣ ହବ? ଦୁଇଟି ବାହୁର ଦୈର୍ଘ୍ୟକୁ ଆମେ ବିୟୋଗ କରିଦେଲେ ତୃତୀୟ ବାହୁ ଠାରୁ ସାନ ହବ। ହେଲା, ଯଦି ଗୋଟେ ବାହୁ ହୁଏ 5, ଗୋଟେ ବାହୁ 7 ହୁଏ, ତାହେଲେ 7ରୁ 5 ଗଲା 2, ତାହେଲେ ବିସି ବାହୁର ଦୈର୍ଘ୍ୟ କଣ 2 ହବ? ଚିନ୍ତା କଲ, ବିସି ବାହୁର ଦୈର୍ଘ୍ୟ ନିଶ୍ଚିତ ଭାବେ 2ରୁ ଅଧିକ ହବ। ତାହେଲେ ଅନ୍ତରଫଳଟା ତୃତୀୟ ବାହୁ ଠାରୁ ସାନ ହବ। ବା ଏଠି ଲେଖିବା କଣ ଲେଖିବା? କ୍ଷୁଦ୍ରତର ଲେଖିବା, କ୍ଷୁଦ୍ରତର ହବ। ବୁଝିଲା ନା ନାହିଁ? ତାପରେ 37 ନମ୍ବର, 37 ନମ୍ବରଟା କଣ ଅଛି? ଗୋଟିଏ ସାମନ୍ତରିକ କ୍ଷେତ୍ରର ଗୋଟିଏ କୋଣ ଡ୍ୟାସ୍ ହେଲେ ତାହା ଗୋଟେ ଆୟତ କ୍ଷେତ୍ର। ଗୋଟେ ସାମନ୍ତରିକ କ୍ଷେତ୍ରର ଗୋଟିଏ କୋଣ 90 ଡିଗ୍ରୀ ହେଲେ ତାହା ଗୋଟେ ଆୟତ କ୍ଷେତ୍ର ହବ। ସାମନ୍ତରିକ କ୍ଷେତ୍ରରେ ଯଦି ପ୍ରତ୍ୟେକ କୋଣ କେତେ ଡିଗ୍ରୀ? 90 ଡିଗ୍ରୀ ହବ, ସେଟା ଗୋଟେ ଆୟତ କ୍ଷେତ୍ର ହବ। ହେଲା, ତାର ଅର୍ଥ କଣ? ଦୁଇଟି ସମାନ୍ତର ସରଳରେଖାକୁ ଅନ୍ୟ ଏକ ସରଳରେଖା ଛେଦ କଲେ ଉତ୍ପନ୍ନ ଏକାନ୍ତର କୋଣର ପରିମାଣ, ଏକାନ୍ତର କୋଣ ପରସ୍ପର ଡ୍ୟାସ୍ ଅଟନ୍ତି। ତାହେଲେ ଦୁଇଟି ସମାନ୍ତର ସରଳରେଖାକୁ ଅନ୍ୟ ଏକ ସରଳରେଖା ଛେଦ କଲେ ଉତ୍ପନ୍ନ ଏକାନ୍ତର କୋଣ ପରସ୍ପର ସମାନ ହେବେ। କଣ ହେବେ? ସମାନ ହେବେ। ତାହେଲେ ଦୁଇଟି ସମାନ୍ତର ସରଳରେଖାକୁ ଅନ୍ୟ ଗୋଟେ ସରଳରେଖା ଛେଦ କରିବ। ହେଲା, ଏଠି କଣ ହବ? ଏଇ ଯୋଉ କୋଣଟା ହବ ଏକାନ୍ତର। ଏକାନ୍ତର କୋଣ ହଉଛି ଏଇ କୋଣ ଆଉ ଏଇ କୋଣ, ସରି, ଏଇ କୋଣ ଆଉ ଏଇ କୋଣ ହଉଛି ଏକାନ୍ତର କୋଣ। ହେଲା, ଏଇ କୋଣ ସହିତ ଦିଟା ଯାକ ସମାନ ହବ, ଏକାନ୍ତର କୋଣ। ଆଉ କୋଉ କୋଣ ହବ? ଏଇ କୋଣ ସହିତ କୋଉ କୋଣ ସମାନ ହବ? ବହିସ୍ଥ ଏକାନ୍ତର, ଏଇ କୋଣ ସମାନ ହବ। ଏଇ କୋଣ ସହିତ ଏଇ କୋଣ ସମାନ ହବ। ହେଲା, ଅନ୍ତସ୍ଥ ଏକାନ୍ତର ଦି ଯୋଡ଼ା, ବହିସ୍ଥ ଏକାନ୍ତର, ଏଇ ଏକାନ୍ତର କୋଣ ଗୁଡ଼ିକ ସମାନ ହବ। ହେଲା, 38 ନମ୍ବର ବୁଝିପାରିଲ ନା ନାହିଁ? ତୁମେ ଦେଖ ତୁମର 39 ନମ୍ବରଟା, 39 ନମ୍ବର କଣ ଅଛି? ଦୁଇଟି ସରଳରେଖା ପରସ୍ପର ଛେଦ କଲେ ଉତ୍ପନ୍ନ ପ୍ରତିମ କୋଣ ପରସ୍ପର ଡ୍ୟାସ୍। ଦୁଇଟି ସରଳ ରେଖା କଣ କଲେ? ପରସ୍ପରକୁ ଛେଦ କଲେ କଣ ହବ ଏଠି? ଏଠି ଯୋଉ କୋଣ ସୃଷ୍ଟି ହବ ପ୍ରତିମ କୋଣ, ତାହେଲେ ଏଇ କୋଣ ଯାହା ହବ ଏଇ କୋଣଟା ସେଇଆ ହବ, ଏଇ କୋଣ ଯେତିକି ହବ ଏଇ କୋଣଟା ସେତିକି ହବ, ପ୍ରତିମ କୋଣ କଣ ହବ? ସମାନ ହବ। ତାହେଲେ ଏଠି ଦୁଇ ଯୋଡ଼ା ପ୍ରତିମ କୋଣ ସୃଷ୍ଟି ହବ, ଚାରିଟା ପ୍ରତିମ କୋଣ ଦୁଇ ଯୋଡ଼ା, ଏ ଦିଟା ମିଶି ଗୋଟେ ଯୋଡ଼ା, ଏ ଦିଟା, ଏ କୋଣ ପରସ୍ପର କଣ ହବ? ସମାନ ହବ। ଦୁଇଟି ସରଳରେଖା ପରସ୍ପର ଛେଦ କଲେ ଉତ୍ପନ୍ନ ପ୍ରତିମ କୋଣ ପରସ୍ପର ସମାନ। କଣ ଲେଖିବା ଏଠି? ପରସ୍ପର ସମାନ। ହେଲା। ଆଚ୍ଛା, ତାପରେ 40 ନମ୍ବର, 40 ନମ୍ବର ଅଛି କଣ ଗୋଟେ ସରଳରେଖା ପରେ ଆଉ ଏକ ସରଳରେଖା ଦଣ୍ଡାୟମାନ ଉତ୍ପନ୍ନ ସନ୍ନିହିତ କୋଣ ଦ୍ୱୟ ସମଷ୍ଟି ଡ୍ୟାସ୍ ସମାନ। ଆଚ୍ଛା, ଗୋଟେ ସରଳରେଖା ପରେ ଆଉ ଗୋଟେ ରଶ୍ମି ଦଣ୍ଡାୟମାନ ହବ। ଦଣ୍ଡାୟମାନ ହେଲେ ସରଳରେଖାର ଏଇ ଯୋଉ କୋଣ ଦିଟା ମିଶି କେତେ ହବ? 180 ଡିଗ୍ରୀ ହବ ସରଳ କୋଣ। ତାହେଲେ ରଶ୍ମିଟା ଦଣ୍ଡାୟମାନ ହେଲା ପରେ ଏଇ ଯୋଉ ଦିଟା କୋଣ ସୃଷ୍ଟି ହେବ, ଏଟା ସନ୍ନିହିତ, ମାନେ ଲାଗିକି ହେଇଛି। ଏଇ କୋଣ ଆଉ ଏ କୋଣ ଗୋଟିଏ ସାଧାରଣ ବିନ୍ଦୁରୁ ବାହାରିଛି। ତାହେଲେ ଏଇ ଦିଟା ସନ୍ନିହିତ, ପରସ୍ପର ସନ୍ନିହିତ କୋଣ, ପରିପୂରକ ବୋଲି କୁହାଯିବ। ଦିଟା ମିଶି କେତେ ହବ? 180 ଡିଗ୍ରୀ। 180 ଡିଗ୍ରୀ ତାକୁ କଣ କହିବା? ସନ୍ନିହିତ ପରିପୂରକ କୋଣ ବୋଲି କହିବା। ବୁଝିଲା ନା ନାହିଁ? 40 ନମ୍ବର ପର୍ଯ୍ୟନ୍ତ ବୁଝିପାରିଲେ ସମସ୍ତେ? ଆଉ ବାକି ଥିବା ପ୍ରଶ୍ନ ଗୁଡ଼ିକ ଆସନ୍ତାକାଲି ଆମେ କରିବା। ପିଲାମାନେ ଚ୍ୟାନେଲଟିକୁ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ କରିବ। ବେଲ୍ ଆଇକନକୁ ପ୍ରେସ୍ କରିଦେବ, ନୋଟିଫିକେସନ ଗୁଡ଼ିକ ପାଇପାରିବ। ଧନ୍ୟବାଦ।